ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଛତ୍ରପୁର ଏବଂ ହଳିଶ ଅଞ୍ଚଳରେ କିଛି ଦିନ ଧରି ଏକ ଅଜଣା ଜନ୍ତୁକୁ ନେଇ ଆତଙ୍କ ସୃଷ୍ଟି ହୋଇଛି। ଏହି ଜନ୍ତୁ ଆକ୍ରମଣରେ 3ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ସିମୁଳିଆ ଥାନା ଅଡ଼ା ପଞ୍ଚାୟତ ଛତ୍ରପୁର ଗ୍ରାମର ନିରଞ୍ଜନ ସାହୁ, ଅନିଲ ସାହୁଙ୍କ ସମେତ ଜଣେ ମହିଳା ଓ ଗୋଟିଏ ବାଛୁରୀକୁ ଆକ୍ରମଣ କରିଥିବା ଜଣାପଡ଼ିଛି। ନିରଞ୍ଜନ ସାହୁ ବିଲକୁ ଛେଳି ଚରାଇବାକୁ ଯାଇଥିବା ବେଳେ ଏହି ଜନ୍ତୁ ଆକ୍ରମଣର ଶିକାର ହୋଇଥିଲେ। ଆହତ ଅବସ୍ଥାରେ ଅଡ଼ା ଡାକ୍ତରଖାନା ପରେ ଭଦ୍ରକ ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ସ୍ଥାନାନ୍ତରିତ କରାଯାଇଥିଲା। ସେହିପରି ସେହି ଅଞ୍ଚଳର ଅନିଲ ସାହୁ କେନାଲ ବନ୍ଧକୁ ଶୌଚ ପାଇଁ ଯାଇଥିବା ବେଳେ ହଠାତ୍ ଜନ୍ତୁଟି ପଛପଟୁ ଆକ୍ରମଣ କରିଥିଲା। ସେହିପରି ହଳିଶ ଗ୍ରାମର ଆଦିବାସୀ ମହିଳା ଜଣେ ବିଲକୁ ଧାନ କାଟି ଫେରୁଥିବା ସମୟରେ ଏହି ଜନ୍ତୁ ଆକ୍ରମଣର ଶିକାର ହୋଇଥିବା ଜଣାପଡ଼ିଛି। ତେଣୁ ଏବେ ସନ୍ଧ୍ୟା ହେଲେ ଭୟରେ ଗାଁ ଦାଣ୍ଡରେ ତାଟି କବାଟ ପଡ଼ିଯାଉଛି। ସିମୁଳିଆ ଥାନା ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବାକୁ ନେଇ ଲୋକମାନେ ଭୟଭୀତ ଥିବାବେଳେ ଏବେ ଏହି ଅଜଣା ଜନ୍ତୁ ରାତିରେ ଗାଁ ଦାଣ୍ଡରେ ବୁଲୁଥିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ତୁରନ୍ତ ବନ ବିଭାଗ ଅଧିକାରୀ ଅଚିହ୍ନା ଜନ୍ତୁକୁ ଚିହ୍ନଟ କରିବା ସହ ତାକୁ ଉଦ୍ଧାର କରି ବନ ବିଭାଗରେ ଛାଡ଼ିବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ଚାରିଟା ଛେଳି ବନ୍ଧା ହେଇଥିଲେ ସାର୍। ସେ ଯେତେବେଳେ ଆଇଲା ସିଆଡ଼ୁ, ମୋ ପୁଅକୁ କହିନି, ମୁଁ ବେ ଜଡ଼ା, ଏ ଦେଖନି ଗୋଟେ, ଏଟା ଗୋଟେ କ'ଣଟେ ଆଉଛି ଏତେ ବଡ଼ଟେ। ସେ କହିଲା କାଠ ଚିରୁଥିଲା, ସେ ଯାଇକି କହିଲା କାଇଁ ଲୋ? ମୁଁ ହେଇଯାଉଛି। ବେ ଆମେ ଚାରିଟା ଛେଳି ବନ୍ଧା ହେଇଛନ୍ତି। ସେ ସେଇଠୁ ବାଡ଼ି ହାଣୁଥିଲା, ଟେକା ଦୁଇଟା ଧରିକି ହାତରେ ଚାଲିଗଲା। ଯାଇକି ତାକୁ ଗୁଡ଼େଇଲା, ଚାଲିଗଲା। ଯାଇସାରିଲା ପରେ ଗୋଟେ ଟେକା ଛାଟିଦେଲା, ତାପରେ ଭିଟିଛି କି କ'ଣ ଆମେ ଜାଣିନୁ ଅବଶ୍ୟ। ସେ ସେଇଠୁ ଆର କାଢ଼ା ନାଳରୁ ଏ କାଢ଼ା ନାଳକୁ ତାକୁ ଝାମ୍ପ ମାରିଦେଲା। ସେ ତା ଗୋଡ଼ ମୁଡ଼ିଗଲା, ସେ ପଡ଼ିଗଲା। ପଡ଼ିଗଲା ଯେମିତି ତା ଛାତି ଉପରେ ଚଢ଼ିଗଲା। ଆଉ ଚଢ଼ି ଯାଇକି ତ ତା ଦି ଗୋଡ଼କୁ ଧରିଛି, ହାତଟାକୁ ମୁଠେଇକି ତାର ପାଟିଟାର ନାଇ ଦେଇଛି, ତା ହାତକୁ ସବୁ ଫୁଟେଇ ଦେଇଛି। ସେଇଠୁ ସେ ଜାବଦା କରିକି ତାକୁ ଆସ୍ତେ ଆସ୍ତେ ଧରିକି ଉଠେଇକି ତାକୁ କଚାଡ଼ି ଦେଇକି ସେ ଉଠିକି ପଳେଇ ଆଇଲା। ସେ ଡିଆଁ ମାରିକି ପଳେଇଲା। ଆମେ ତ ସେଇଠୁ ପଳେଇ ଆଇନୁ। ଆଉ ମୁଁ କହିଲି ତୁ ପଳେଇଆ, ସେ ଯୁଆଡ଼େ ଯାଉଛି ଯାଉ, ତୁ ଆଉ ତାକୁ ଗୁଡ଼ା ନା ଆଉ।
ଆଉ ସେଭଳି ଯୋଉ ହେଟା ବାଘ କହୁଛନ୍ତି, କେତେ ଦିନ ଧରି ଏମିତି ସେ ମାନେ ଆତଙ୍କ ଖେଳି ଚାଲିଛି?
4 ଦିନ ଧରି।
ଆଉ ବର୍ତ୍ତମାନ ଆପଣଙ୍କ ପୁଅ କୋଉଠି ଅଛନ୍ତି?
ଭଦ୍ରକ ମେଡ଼ିକାଲ।